ଶ୍ରୀକ୍ଷେତ୍ରରେ ମଧ୍ୟ ଗଜାନନଙ୍କ ପୂଜା ନିଆରା ଢଙ୍ଗରେ ପାଳନ କରାଯାଉଛି। ଶ୍ରୀମନ୍ଦିରରେ ନାଟ ଗଣେଶଙ୍କଠାରୁ ଆରମ୍ଭ କରି ଆଜ୍ଞାମାଳ ଆସି ତାଙ୍କ ଭଳି ଗଣେଶ ପ୍ରତିମାମାନ କିଛି ମଣ୍ଡପମାନଙ୍କରେ କରାଯାଇଛି। ପୁରୀର ମରିଚକୋଟ ଛକର ମୋତିଚାନ୍ଦ ବଜାରରେ ଆଜିକୁ 87 ବର୍ଷ ଧରି ପୂଜା ପାଉଛନ୍ତି ଗଜାନନ। ଆଜି ଦିନରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ କରାଯାଉଛି। ବଟ ଗଣେଶ ଓ ନାଟ ଗଣେଶଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରରେ ବେଶ ଭିଡ଼ ଜମିଛି।
ସବୁଆଡ଼େ ଆଜି ବିଦ୍ୟାଦାତା ଗଜାନନଙ୍କର ଆହ୍ୱାନ କରାଯାଉଛି ଏବଂ ଯଦି କହିବା ତେବେ ଶ୍ରୀକ୍ଷେତ୍ରରେ ଟିକେ ନିଆରା ଢଙ୍ଗରେ ପାଳନ କରାଯାଏ, କାରଣ ସବୁକିଛି ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏବଂ ଆମେ ଯେଉଁଠି ଅଛୁ ଇଏ ହେଉଛି ମୋତିଚାନ୍ଦ ବଜାର କମିଟି ବିନାୟକ ସମିତିର ଏଠି ଗଜାନନଙ୍କ ପୂଜା ହେଉଛି। ଯଦି କହିବା ତେବେ ଏହି ପୂଜା ଆଜି 88ତମ ଦିବସରେ ପହଞ୍ଚିଛି, କାରଣ ଯଦି କହିବା ପ୍ରତିଥର କିଛି ନିଆରା କରାଯାଏ, କିନ୍ତୁ ସବୁ ବର୍ଷ ମୂର୍ତ୍ତିର ଶୈଳୀ ଏକା, କାରଣ ଶ୍ରୀମନ୍ଦିର ଭିତରେ ଯେଭଳି ଭାବରେ ନଟ ଗଣେଶ ରହିଛନ୍ତି ସେଇଠାରୁ ଆଜ୍ଞାମାଳ ଆସି ଏଠି ମୂର୍ତ୍ତି ସ୍ଥାପନର ପରମ୍ପରା ରହିଛି ଏବଂ ସେହି ବିଧି ପରମ୍ପରା ଅନୁସାରେ ଶ୍ରୀକ୍ଷେତ୍ରରେ ପ୍ରାୟ ସମସ୍ତ ପୂଜା ମଣ୍ଡପମାନଙ୍କରେ ଏଇଭଳି ପ୍ରତିମା ପୂଜା ପାଇଥାନ୍ତି। ତେଣୁ ଏହି ପରମ୍ପରାକୁ ନେଇ ଆଜି 88ତମ ପହଞ୍ଚେ ଏବଂ ବିଶେଷ ଭାବରେ ବଜାର କମିଟି ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ପ୍ରତିବର୍ଷ ବ୍ୟବସ୍ଥା କରାଯାଇଥାଏ। ଆମ ସହିତ ବଜାର କମିଟିର ସଦସ୍ୟ ଅଛନ୍ତି। ମାନେ କ'ଣ କହିବା, 88ତମରେ ପହଞ୍ଚିଲାଣି ଏଇ ବିନାୟକ ସମିତିର ମୋତିଚାନ୍ଦ ବଜାର ପୂଜା କମିଟି, ତ କେମିତି ଦେଖୁଛନ୍ତି ଚଳଚ୍ଚିତ୍ର?
ଜୟ ଜଗନ୍ନାଥ। ଆମର ଯେଉଁ ବିନାୟକ ସମିତି ମନ୍ଦିରରେ ଶ୍ରୀ ବଟମଙ୍ଗଳା ଅଛନ୍ତି, ବିମଳାଙ୍କ ପୀଠରୁ ବିମଳାଙ୍କ ସାମ୍ନାରେ ଯେଉଁ ନଟଗଣେଶ କାଞ୍ଚିରୁ ଆସିଥିଲେ ତାଙ୍କରି ଶୈଳୀରେ ତିଆରି କରାଯାଏ। ଗୋଟିଏ ପ୍ରକାର ମୂର୍ତ୍ତି ସବୁବେଳେ ସମାନ ଢଙ୍ଗରେ ତିଆରି କରାଯାଏ। ପ୍ରଥମେ ସେଠୁ ଆଜ୍ଞାମାଳା ଆସି ଏଠି କିଳା ଅନୁକୂଳ ହୁଏ। ମାସାଧିକ କାଳ ଯେଉଁମାନେ ତିଆରି କରନ୍ତି ଆପଣଙ୍କର ବିଶ୍ୱକର୍ମା, ସେମାନେ ଉପବାସରେ ରହି ଏ କାମ କରନ୍ତି ଏବଂ ଆମ କର୍ତ୍ତା ମଧ୍ୟ ସେଇଦିନଠାରୁ ଉପବାସରେ ରହନ୍ତି ଏବଂ ହବିଷାନ୍ନ ଗ୍ରହଣ କରନ୍ତି।
ପ୍ରତିଥର ଗୋଟେ ଏହାର ଗୋଟେ ପରମ୍ପରା ଅଲଗା ଥାଏ, କିଛି ଗୋଟେ ସୋସିଆଲ ୱାର୍କ ଥାଏ, କିଛି ଗୋଟେ ଥାଏ, ଭୋଗ ବଣ୍ଟାଯାଏ ଶ୍ରଦ୍ଧାଳୁମାନଙ୍କୁ। ତ ଏଥର କ'ଣ କ'ଣ ବ୍ୟବସ୍ଥା କରାଯାଉଛି?
ସମାନ ଢଙ୍ଗରେ ହେଉଛି, କିନ୍ତୁ ଯେହେତୁ ଆମର ବଜାରର ପୁରା ସଂକୀର୍ଣ୍ଣ ଅଛି ରାସ୍ତାଘାଟ, ଆମେ କେବେ ଏଠି ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ୍ କେବେ କରିପାରୁନୁ। ଆଉ ଏ ବର୍ଷ କିଛି ପରିମାଣରେ ଚେଷ୍ଟା କରିଛୁ କରିବା ପାଇଁ।
ଏଇଠି ସବୁ ପୂଜାପୂଜି ଠିକ୍ ଥାଏ, ବାସ୍ ଏତିକି କି ଏଇ ବର୍ଷ ଯେଉଁ ଜବରଦଖଲ ଉଚ୍ଛେଦ ହେଇଛି ସେଥିପ୍ରତି କିଛି ପ୍ରଭାବ ପଡ଼ିଛି ପୂଜାରେ, କାହିଁକି ନା ବଡ଼ ବଜାରରେ ଦେଖନ୍ତୁ ବହୁତ ସାରା ହେଇନାହାନ୍ତି ଗଣେଶ ଏପର୍ଯ୍ୟନ୍ତ, ପୂଜାରେ ବହୁତ ଲେଟ୍ ହେଇଯିବ। ଏ ଗଣେଶଟା କିଛି ପ୍ରଭାବ ପଡ଼ିନି ବଜାରକୁ, ସେଥିପାଇଁ କି କିଛି ଭାବରେ ଏ ଗଣେଶ ସମ୍ପୂର୍ଣ୍ଣ ରୂପରେ ହେଇଯାଇଛନ୍ତି।
ପିଲାବେଳୁ ଆପଣ ଏଠିକି ଆସନ୍ତି ଦର୍ଶନ କରିବା ପାଇଁ?
ହଁ, ପିଲାବେଳୁ ଆମେ ଆସିଛୁ, କାହିଁକି ନା ବାପା ଅଛନ୍ତି, ବାପା ନେଇକି ଆସନ୍ତି ଆମକୁ, ଦର୍ଶନ କର, ପୁଷ୍ପାଞ୍ଜଳି ଦିଅ।
ପ୍ରତିବର୍ଷ ନିଷ୍ଠାର ସହିତ କର୍ମକର୍ତ୍ତା ଏବଂ ଯିଏ ସଭ୍ୟ ମାନେ ସବୁ ବହୁତ ପରିଶ୍ରମ କରିକିରି କାଲି ତ ରାତି ଅନିଦ୍ରା ବହୁତ ପିଲା ହେଇଛନ୍ତି। ଅଳଙ୍କାର ନାହିଁ, ଅଳଙ୍କାର ଆମର ଯାହା ସେ ଆପଣ ଦେଖୁଛନ୍ତି ଜରିଜମରା କାମ ପ୍ରତିବର୍ଷ ବିଭିନ୍ନ ଡିଜାଇନର ହୁଏ। ଏ ବର୍ଷ ସେ ଉପେନ୍ଦ୍ର ପୁରୋହିତ ଆମର କରେ।
କେମିତି ଲାଗେ ଏଠି ପୂଜାର ପରମ୍ପରା?
ଏଇଟା ବହୁତ ଭଲ ଲାଗେ, କାରଣ ଆମର ଇଏ ହେଲେ ମୋତିଚାନ୍ଦ ବଜାର ବିନାୟକ ସମିତିର ଗଣେଶ, ଆଉ ଆମର ବିମଳାଙ୍କ ପାଖରେ ଯେଉଁ ନଟ ଗଣେଶ ଅଛନ୍ତି ତାଙ୍କଠୁ ଆଜ୍ଞାମାଳା ଆଣି ଗଣେଶ ତିଆରି ହୁଏ। ଆଉ ଏ ଗଣେଶ 77 ବର୍ଷ ହେଲା ପୂଜା ପାଇଅଛନ୍ତି। ବହୁତ ଆଡ଼ମ୍ବର ସହିତ ବଜାର ଲୋକ ଏଥିରେ ସହଯୋଗ କରି ପୂଜା ଅର୍ଚ୍ଚନା କରୁଛନ୍ତି।
মন্দিরে দর্শন হয়েছে, এখানেও দর্শন হয়েছে, আমাদের কাছে খুব ভালো লেগেছে। এবার আমরা প্রথমে এসেছি, অনেক আনন্দ করেছি।
ପକ୍ଷରୁ ପ୍ରାୟ 88 ବର୍ଷରେ ଆଜି ଏ ପୂଜା ପହଞ୍ଚିଛି। ତେଣୁ ନିହାତି ଭାବେ ଏ ପୂଜାକୁ ଆଜି ପର୍ଯ୍ୟନ୍ତ ଉଜ୍ଜୀବିତ ରଖିବାରେ ସମର୍ଥ ହେଇଛନ୍ତି ବଜାର କମିଟି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଏମାନଙ୍କୁ ସମସ୍ତ ସହଯୋଗ କରାଯାଉଛି, କାରଣ ଯେହେତୁ ପୂଜା ମଣ୍ଡପ ରହିଛି ଏଠି ଆବଶ୍ୟକୀୟ ଫାୟାର ବ୍ୟବସ୍ଥା ବା ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ ଶୃଙ୍ଖଳିତ କରାଯାଉଛି ଏବଂ ସମସ୍ତେ ଗଜାନନଙ୍କର ଆଜି ବିଭିନ୍ନ ପୂଜା ମଣ୍ଡପରେ ଯାଇ ଆଶୀର୍ବାଦ ନେଉଛନ୍ତି।